ମା ମଙ୍ଗଳା ନାମରେ ଅଛି ମଧୁର, ମହୁଠାରୁ ମିଠା। ଯେମିତି ଜଣେ ମା ତା ଛୁଆର ବାଟ ଚାହିଁ ବସିଥାଏ, ତାକୁ ଟିକିଏ ଆଖି ଭରି ଦେଖିବି, ସେମିତି ମା ମଙ୍ଗଳା ତା ଭକ୍ତର ବାଟ ଚାହିଁ ବସିଥାଏ, କେତେଳ ଆସିବ ମା ମା ଡାକି ମୋ କୋଳକୁ, ତାକୁ ଆଖି ଭରି ଦେଖିବି, ସିଏ ମୋତେ ଦେଖିବ। ଭକ୍ତ ମାର ଅପୂର୍ବ ମିଳନ। ଯେମିତି ଜଣେ ମା ତାର ମାତୃତ୍ୱ ସ୍ନେହ ନିଭେଇଥାଏ, ସନ୍ତାନଟିଏ ଯେମିତି ମା ପାଖରେ ଅଳି କରିଥାଏ, ମା ମୁଁ ଏହି ଜିନିଷ କିଣିକି ନେବି, ମା କହେ ଏହି ଜିନିଷ ଭଲ ନୁହେଁ, ସେମିତି ମା ମଙ୍ଗଳା ମଧ୍ୟ ତା ଭକ୍ତର ସବୁ ଗୁଣ ଉପରେ ନଜର ରଖିଥାଏ। ଭକ୍ତ ଅଳି କରିଥାଏ, ମା ମୋର ଏହି କାମ ହେଇଯାଉ, କିନ୍ତୁ ମା ତାର ଇଚ୍ଛା ପୂରଣ କରନ୍ତି ନାହିଁ ଏବଂ ସେଥିରେ ମାର ମମତା ଲୁଚିକି ଥାଏ। ତାର ମାୟା କିଏ ବୁଝିପାରିବ? ସେହି ରାସ୍ତାରେ ଗଲେ କଣ୍ଟା ଅଛି, ସେଥିପାଇଁ ମା ସେହି ରାସ୍ତାରେ ଯିବାକୁ ଦେଉନି, ଅର୍ଥାତ ଇଚ୍ଛା ପୂରଣ କରୁନି। ସେ ଭକ୍ତଙ୍କୁ ନ କହି କରିଥାନ୍ତି ରକ୍ଷା। ଅନେକ ଥର ଭକ୍ତଙ୍କ ଇଚ୍ଛା ପୂରଣ ହୁଏନି, କାରଣ ସେହି ରାସ୍ତାରେ ଥିଲା ଦୁଃଖ। ମା ଜାଣିଥାନ୍ତି କଣ୍ଟା କେଉଁଠି ଅଛି, ଭକ୍ତ ଦେଖିପାରିବନି, ତେଣୁ ସେ ନ କହି ନ ଦେଖାଇ କିନ୍ତୁ ରଖିଦିଅନ୍ତି ସୁରକ୍ଷିତ। ମା ମଙ୍ଗଳା ଏକ ଶବ୍ଦ ନୁହେଁ, ଏକ ଆସ୍ଥା, ଏକ ଭକ୍ତି ଓ ଜୀବନର ଉପାସନା। ଭକ୍ତଙ୍କ ମନର ଆଶ୍ରୟ, ଦୁଃଖ ଦୂର କରି ମମତାର ଝରଣା ପ୍ରବାହ କରୁଥିବା ଦେବୀ। ମଙ୍ଗଳ କରନ୍ତି ମା, ସେ ହେଲେ ମା ମଙ୍ଗଳା। ଅନ୍ଧାର ମଧ୍ୟରେ ଆଲୋକ ଦେଉଥିବା ମା ମଙ୍ଗଳାଙ୍କ ଆଶୀର୍ବାଦ, ଶୂନ୍ୟ ହୃଦୟରେ ଭରା ପ୍ରେମ। ନା ମନ୍ଦିର ଦରକାର ନା ବେଦପାଠ, ମା ମଙ୍ଗଳାଙ୍କ ନାମ ନେଲେ ହୃଦୟ ହୁଏ ପବିତ୍ର। ମା ମଙ୍ଗଳାଙ୍କ ନାମ ହେଉଛି ମନ୍ତ୍ର ଭିତରେ ମହାମନ୍ତ୍ର, ଯାହା ହୃଦୟକୁ ପବିତ୍ର କରେ। ମା ମଙ୍ଗଳା ତିନି ଲୋକର ମା, ଭକ୍ତଙ୍କ ହୃଦୟ ମଧ୍ୟରେ ବସିଥିବା ଦୟାମୟୀ। ମାଙ୍କ ଦୟା ଏମିତି ଏକ ବର୍ଷାଧାରା, ଯେଉଁଠି ଭକ୍ତ ମନ ମଧୁର ଭାବରେ ଭିଜିଯାଏ। ଚାଲନ୍ତୁ ସେହି ମାଙ୍କ ଦୟାମୟୀ କୃପା ବିଷୟରେ ଜଣେଇବି ଗୁପ୍ତ କଥା। ଅନ୍ଧାର ରାତି, ଝିପିଝିପି ବର୍ଷା, ଆକାଶରେ ବିଜୁଳିର ଗର୍ଜନ, ଜଙ୍ଗଲ ଭିତରେ ଭୟଙ୍କର ଶବ୍ଦ। ମାଙ୍କଡ଼ମାନେ ଏ ଗଛରୁ ସେଇ ଗଛ ଡେଉଁଥାନ୍ତି। ଜଙ୍ଗଲ ରାସ୍ତାରେ ପାଦେ ପାଦେ ଛୋଟ ବଡ଼ ସାପ ରାସ୍ତା ପାର ହେଉଥାନ୍ତି। ଯେମିତି ଲାଗୁଥାଏ ନର୍କର ଦ୍ୱାର, ଏଠୁ ବଞ୍ଚିକି ଯିବା ଅସମ୍ଭବ। ଏହିସବୁ ଘଟଣା ଘଟିଲା ଜଣେ ଚାଷୀ ଉମାକାନ୍ତ ବିଷୋୟୀ ବିଲ କାମ ସାରି ଜଙ୍ଗଲ ରାସ୍ତାରେ ଫେରୁଥିବା ସମୟରେ ଜୀବନରେ ଘଟିଥିବା ଅନୁଭୂତି। ଏତେ ବଡ଼ ଜଙ୍ଗଲ, ଏତେ ବଡ଼ ଝଡ଼ ତୋଫାନ, କେମିତି ଯିବେ ଘରକୁ? ଘରେ ସମସ୍ତେ ଚିନ୍ତାରେ ଅପେକ୍ଷା କରିଛନ୍ତି। କଥାରେ ଅଛି, ସନ୍ତାନ ମାଆକୁ ଭୁଲି ଯାଇପାରେ, କିନ୍ତୁ ମା କେବେ ଭୁଲେ ନାହିଁ। ମା ମଙ୍ଗଳା ଅନ୍ଧକାର ଭିତରେ ଜ୍ଞାନର ଦୀପ ଜଳାଇଲେ। ହଠାତ୍ ଉମାକାନ୍ତ ବିଷୋୟୀଙ୍କ ମନକୁ ଆସିଲା ମଧୁର ଶବ୍ଦଟି, ଯାହା ମହୁଠାରୁ ଅଧିକ ମିଠା, ମା ମଙ୍ଗଳା ମୋତେ ରକ୍ଷା କର। ତିନିଥର ଜଙ୍ଗଲ ମଧ୍ୟରେ ବଡ଼ ପାଟିରେ ଡାକିଲେ, ମା ମଙ୍ଗଳା ସଙ୍କଟରୁ ଉଦ୍ଧାର କର। କଥାରେ ଅଛି, ମା ମଙ୍ଗଳାଙ୍କ ନାମ ନେଲେ ଯେତେ ବଡ଼ କଠିନ ପରିସ୍ଥିତି ସରଳ ହୋଇଯାଏ। ସେମିତି କିଛି ସମୟ ପରେ ଝଡ଼ ବର୍ଷା କମିଗଲା। ଆକାଶ ମେଘରେ ଲୁଚିକି ଥିବା ଚନ୍ଦ୍ର ବାହାରକୁ ଆସିଲେ। ସତେ ଯେମିତି ଅନୁଭବ ହେଲା ମା ମଙ୍ଗଳାଙ୍କ ଆଦେଶରେ ସବୁକିଛି ବଦଳିଗଲା। ସିଏ ହେଉଛନ୍ତି ମା, ଭକ୍ତଙ୍କ ପାଇଁ ନିୟମ ବାହାରକୁ ଯାଇପାରେ। ମାଙ୍କ ନାମ ତୁଣ୍ଡରେ ଉଚ୍ଚାରଣ କରି ଚାଲିଲେ ଗାଁକୁ ଖୁସି ମନରେ। ଜୟ ମା ମଙ୍ଗଳା।